ବାରବାଟୀ ଅଭିମୁଖେ ଇଣ୍ଡିଆ ଟିମ୍ ବର୍ତ୍ତମାନ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ସ୍ପେଶାଲ ବସ୍ ସେମାନଙ୍କ ପାଇଁ କରାଯାଇଛି ଟିମ୍ ଇଣ୍ଡିଆ ପାଇଁ, ସେମାନେ ବର୍ତ୍ତମାନ ବାହାରୁଛନ୍ତି। ବାହାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ, ଉତ୍ସାହ ଭରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବଳୟ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖନ୍ତୁ ଯେ ଖେଳାଳିମାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ ବାହାରେ କେଉଁଭଳି ଭାବରେ ଭିଡ଼ ରହିଛି ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ଭୁବନେଶ୍ୱର ମେ ଫେୟାରରୁ ବର୍ତ୍ତମାନ ଭାରତୀୟ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାତ୍ରା କରୁଛନ୍ତି ଭାରତୀୟ ଦଳର ଖେଳାଳିମାନେ। ଏବଂ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, ଯେହେତୁ ବାରବାଟୀରେ ମହାସମର ରହିଛି, ସେଥିପାଇଁ କ୍ରେଜ୍ ମଧ୍ୟ ଲୋକଙ୍କ ଭିତରେ ରହିଛି, ପିଲାଙ୍କ ଭିତରେ କ୍ରେଜ୍ ମଧ୍ୟ ରହିଛି। ସମସ୍ତେ ଆଶା କରୁଛନ୍ତି ଯେ ଯେହେତୁ ଓଡ଼ିଶା ମାଟିରେ ଖେଳ ହେଉଛି, ଭାରତ ମାଟିରେ ଖେଳ ହେଉଛି, ତେଣୁ ଭଲ ପ୍ରଦର୍ଶନ କରୁ ଇଣ୍ଡିଆ ବା ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁ, ଇଏ ଆଶା ସମସ୍ତେ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖୁଛନ୍ତି ଯେ ମେଫେୟାରର ଇଏ ଚିତ୍ର, ବାହାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଏ ଯେଉଁ ମ୍ୟାଚ୍ ରହିଛି ଟି20 ମ୍ୟାଚ୍, ଇଏ ମ୍ୟାଚ୍ରେ କିଭଳି ଭାବରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ସେଥିପାଇଁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, କ୍ରୀଡ଼ାପ୍ରେମୀ ରହିଛନ୍ତି, ସମସ୍ତେ ବାହାରେ ମଧ୍ୟ ରହିଛନ୍ତି ଏବଂ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଭିଡ଼।
ସିଧାସଳଖ ଚିତ୍ର ଦେଖୁଥିଲେ। ଇଣ୍ଡିଆ ଟିମ୍ ବର୍ତ୍ତମାନ ବାହାରି ସାରିଛନ୍ତି। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରହିଛି, ଆଉ କିଛି ସମୟର ଅପେକ୍ଷା ରହୁଛି। ତେଣୁ ସମସ୍ତେ କ୍ରିକେଟ ପ୍ରେମୀ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଆଜି ବାରବାଟୀରେ ଏହି ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।
ମୁଁ ବହୁତ ଖୁସିରେ ଅଛି, ଇଣ୍ଡିଆ ଟିମ୍ ପାଇଁ ସପୋର୍ଟିଂରେ ଅଛି। ହାର୍ଦ୍ଦିକ
ଇଣ୍ଡିଆ ହିଁ ଜିତିବ। ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ସେମାନେ ଏଥର ଖେଳିବେ ଆଉ ଇଣ୍ଡିଆ ଜିତିବ ହିଁ ଜିତିବ।
ଆଜି ମ୍ୟାଚ୍ର ସବୁଠାରୁ ବଡ଼ ଫ୍ୟାକ୍ଟର ହେଉଛି ଟସ୍ ଜିତିବା, ହେଉଛି ବାରବାଟୀ ପାଇଁ ବଡ଼ ଫ୍ୟାକ୍ଟ। ଯଦି ଟସ୍ ଜିତିବ, କାହିଁକି ନା ଟସ୍ ଜିତିଲେ ଡ୍ୟୁର ଫ୍ୟାକ୍ଟର ଥାଏ। ଯଦି ଇଣ୍ଡିଆ ଟସ୍ ଜିତିବ ତାହେଲେ 50% ମ୍ୟାଚ୍ ଜିତିଯିବ। ଟସ୍ ହେଉଛି ମ୍ୟାଚ୍ର ଭାଇଟାଲ ପଏଣ୍ଟ ଏବଂ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଏ ମ୍ୟାଚ୍ର ହେଉଛି ୱିନର।
ଭାଇ, ଆପଣ ଆଜି ଆସିଥିଲେ, ଇଣ୍ଡିଆ ଟିମ୍କୁ ସ୍ୱାଗତ ଜଣାଉଥିଲେ ଏବଂ କ'ଣ ଆଶା ଅଛି?
ଆଶା ତ ଅଛି ଜିତିବା ପାଇଁ, ବହୁତ ଆଶା ଅଛି। ତ ଇଣ୍ଡିଆ ହିଁ ଜିତିବ।
ଆପଣ ଦେଖୁଛନ୍ତି ବାହାରେ କେମିତି ଭିଡ଼ ଜମିଛି ଏବଂ ସମସ୍ତେ ଇଣ୍ଡିଆ ଟିମ୍କୁ ମଧ୍ୟ ଚିୟର ଅପ୍ କରୁଥିଲେ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବରେ ମ୍ୟାଚ୍ ଦେଇଛନ୍ତି ଇଣ୍ଡିଆ ଟିମ୍ ଏବଂ ସାଉଥ ଆଫ୍ରିକା ସହିତ ଓଡ଼ିଶା ମାଟିରେ ଖେଳ ହୋଇଛି, ବାରବାଟୀରେ ଖେଳ ହୋଇଛି। 2015ର କଥା କୁହାଯାଇପାରେ, 2022ର କଥା କୁହାଯାଇପାରେ, ସେ ସମୟରେ ଇଣ୍ଡିଆ ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ ଥିଲା। କିନ୍ତୁ ଏଥରକ ଆଜି ଯେଉଁ ମ୍ୟାଚ୍ ହେବ ଏଥିରେ ରିପିଟ୍ ନ ହଉ, ସମସ୍ତେ ସେ ଆଶା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବାହାରେ କେଉଁଭଳି ଭାବରେ ଏ ଚିତ୍ର ରହିଛି, ସମସ୍ତେ
ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ଜିତିବ। ଯେହେତୁ ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି, ତ ଏବେ ମେନ୍ ଫ୍ୟାକ୍ଟର ସୂର୍ଯ୍ୟକୁମାର ଯାଦବ ଆଉ ଗିଲଙ୍କ ରହିବ। ଏଥର ଇଣ୍ଡିଆ ହିଁ ଜିତିବ।
ଆଜ୍ଞା ସାର୍, ମୋତେ ବହୁତ ବିଶ୍ୱାସ ଅଛି ଆଣ୍ଡ ସପୋର୍ଟ ଅଛି କି ହାର୍ଦ୍ଦିକ ପାଣ୍ଡିଆନ ସାର୍ ଅଛନ୍ତି ଆଣ୍ଡ ଆମ ଇଣ୍ଡିଆ ଟିମ୍ ସପୋର୍ଟ ମୁଁ ବହୁତ ସପୋର୍ଟ ଦେଉଛି।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଇଣ୍ଡିଆ ଟିମ୍କୁ ମଧ୍ୟ ସମସ୍ତେ ଚିୟର ଅପ୍ କରିଛନ୍ତି ଏବଂ ଭଲ ପ୍ରଦର୍ଶନ କେଉଁଭଳି ଭାବରେ ଇଣ୍ଡିଆ ଟିମ୍ କରିବ ସେଥିପାଇଁ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ଖେଳ କେତେ ଭଲ ଭାବରେ ହେବ ବାରବାଟୀରେ। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ବାରବାଟୀରେ ଖେଳ ତ ଆରମ୍ଭ ହେବ, କିନ୍ତୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ତାର ଉପରେ ସମସ୍ତଙ୍କ ନଜର ରହିଛି। ଆଉ ବିଶେଷ କରି ବାରବାଟୀରେ ଯେହେତୁ ଖୁବ୍ କମ୍ ଆନ୍ତର୍ଜାତୀୟ ମ୍ୟାଚ୍ ଗୁଡ଼ିକ ଖେଳାଯାଉଛି, ତେଣୁ ଏ ମ୍ୟାଚ୍କୁ ନେଇକି ଦର୍ଶକ, କ୍ରିକେଟ ପ୍ରେମୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଭାରତୀୟ ଟିମ୍ର ବିଜୟକୁ ନେଇକି ମଧ୍ୟ ଏବେଠାରୁ ସେମାନେ ସେହି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ନାଲି ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଟ୍ରାଫିକ୍ କଟକଣା ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ଯେଉଁମାନେ କ୍ରିକେଟ ପ୍ରେମୀ ଦେଖିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଚିୟର ଅପ୍ ମଧ୍ୟ କରୁଛନ୍ତି ବାହାରେ ଥାଇ। ଯେଉଁମାନେ ଷ୍ଟାଡିୟମ ଭିତରକୁ ଯାଉନାହାନ୍ତି, କିନ୍ତୁ ବାହାରେ ଥାଇକି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ତା ସହିତ ପ୍ରାର୍ଥନା କରୁଛନ୍ତି ଯେ ଆଜି ଭାରତୀୟ ଟିମ୍ ଏ ମ୍ୟାଚ୍ଟିକୁ ଜିତି ନେଉ। ବାରବାଟୀରେ ଏବେ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକା ସହିତ ଯେତିକି ମ୍ୟାଚ୍ ହୋଇଛି, ଯଦିଓ ସାଉଥ ଆଫ୍ରିକାର ପଲ୍ଲା ଭାରି ରହିଛି, କିନ୍ତୁ ଆଜି ଭାରତୀୟ ଟିମ୍ ଠାରୁ ଖୁବ୍ ଭଲ ଆଶା କରାଯାଉଛି।